ଶାସନରେ ଥିଲାବେଳେ ରାଜ୍ୟରେ ମଦର ମହାନଦୀ ବୁହାଇଥିଲା ବିଜେଡି। ଓଡ଼ିଶାକୁ ମଦ ହବ୍ରେ ପରିଣତ କରିଥିଲା ପୂର୍ବତନ ବିଜେଡି ସରକାର। ବିଜେଡିର ପ୍ରତ୍ୟକ୍ଷ ସହଯୋଗରେ ଗତ 23 ବର୍ଷ ଭିତରେ ଓଡ଼ିଶାରେ ମଦ ବିକ୍ରୟ 371%କୁ ବୃଦ୍ଧି ପାଇଥିଲା। ବିଜେଡି ଶାସନ ସମୟରେ ରାଜ୍ୟର 21 ଜିଲ୍ଲାରେ ପ୍ରାୟ 700 ମହୁଲି ମଦ ଭାଟି ଥିବାବେଳେ କେବଳ ପଶ୍ଚିମ ଓଡ଼ିଶାରେ 450ଟି ଭାଟି ଖୋଲିଥିଲା। ମଦ ମାଫିଆ ଓ ବିଜେଡି ନେତାଙ୍କ ମଧୁଚନ୍ଦ୍ରିକାରେ ମଦ କାରଖାନା ପାଇଁ ମିଳୁଥିଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। ଶିଳ୍ପାୟନ କଥା କହୁଥିବା ନବୀନ ସରକାରର ଛତ୍ର ଛାୟାରେ ଚାଲୁଥିଲା ଅନେକ ବେଆଇନ ମଦ ଶିଳ୍ପ। ବିଜେଡି ସରକାର ସମୟରେ ବିଷାକ୍ତ ମଦ ପିଇ 2010ରୁ 2020, 10 ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବା ବେଳେ ତତ୍କାଳୀନ ସରକାର ଧୃତରାଷ୍ଟ୍ର ସାଜି ନିମନ୍ତ୍ରଣ ପତ୍ର ଭଳି ମଦ ଲାଇସେନ୍ସ ବାଣ୍ଟି ପାର୍ଟି ଫଣ୍ଡ ଭରିବାରେ ଲାଗିଥିଲେ। ନିଜ ଶାସନ ସମୟରେ ବିଜେଡି ରାଜ୍ୟରେ ମଦର ଯେଉଁ ମଞ୍ଜି ପୋତିଥିଲା, ଆଜି ତାହା ଗଛ ହେଇ ରାଜ୍ୟବାସୀଙ୍କ ଚିନ୍ତାର କାରଣ ସାଜିଛି।